ସିଡିଏମ୍ କରିପାରିବେନି କି କଲେକ୍ଟର ବି କରିପାରିବେନି।
ନାଇଁ, ଆପଣ ପ୍ରସ୍ତାବ ଟିକେ ଦେବେ।
ଏଇଟା ପଲିସି ଡିସିସନ୍। ଏଇଟା ଆପଣ ଆମକୁ ଦେଲା ମାନେ ଆମେ ପ୍ରସ୍ତାବ ଦେବୁ।
ଆମେ ସାର୍ ବା ଦାବି ସାର୍ ଦେଇଛୁ ସିଡିଏମ୍କୁ, 25/10 ଦେଇଛୁ, 5Tକୁ ଦେଇଛୁ।
ଦେଇଛନ୍ତି, ଆମେ ସେଇଟା ତ ଗଭର୍ଣ୍ଣମେଣ୍ଟକୁ ଦେବୁ। ଆଉ ଆମ ପାଖରେ ବି ଅଛି ଆମ
ସିଡିଏମ୍ ଆମକୁ ଡାକିଥିଲେ ଆଲୋଚନାକୁ ସାର୍।
ଆଜ୍ଞା।
ଆମଠୁ ନିପୁର କାଗଜପତ୍ର ନେଲେ, ଜମି ପଟ୍ଟା ନେଲେ, ନକ୍ସା ନେଲେ।
ସେଇଗୁଡ଼ାକ ନେଇକରି ଆକ୍ଚୁଆଲି ସିଡିଏମ୍ କଲେକ୍ଟର ପାଖକୁ ପଠେଇଛନ୍ତି, କଲେକ୍ଟର 5Tଙ୍କ ପାଖକୁ ପଠେଇଛନ୍ତି ଏବଂ ସେଗୁଡ଼ାକ ଅନ୍ the ପ୍ରୋସେସରେ ତାଙ୍କ ପାଖକୁ ଯାଇଛି ସବୁ କାଗଜପତ୍ର। ସେମାନେ କ'ଣ ଡିସିସନ୍ ନେବେ ସେଟା ତ ଆଉ ଆମେ କହିପାରିବାନି।
ଆଜ୍ଞା,
ଆମେ ଆପଣଙ୍କ ପାଖରେ ଅଛୁ, ଏଇଠି ଅଛୁ, ଆପଣଙ୍କର ଦାବି ଆମର ବି ଦାବି। ଏଇଟା ଆମର ନାଇଁ କହୁଛି, ନାଇଁ କହୁଛି ମୁଁ।
ଆମର ଆପଣଙ୍କ ଏଗେନଷ୍ଟ ଆଲିଗେସନ୍ ନାହିଁ
ତେଣୁ ସେଇଟା ପଲିସି ଡିସିସନ୍, ଗଭର୍ଣ୍ଣମେଣ୍ଟ ଯାହା କରିବ ସମସ୍ତଙ୍କ ପାଇଁ, ତାଙ୍କ ଲୋକଙ୍କ ପାଇଁ ତାଙ୍କର।
ଆଜ୍ଞା। ତଥାପି ଆପଣ ଲେଖନ୍ତୁ, ଜଗତସିଂହପୁର ପାଇଁ ଏଇଟା ଦରକାର।
ଆମେ ଲେଖିଛୁ ଆଜ୍ଞା, 2021 ମସିହାରେ ଆରକେଏସ୍ ମିଟିଂରେ ବି ଆମେ ଡିସ୍କସନ୍ କରିକି ଥରେ ଲେଖିଥିଲୁ। 2021 ମସିହା ଫେବୃଆରୀ ମାସ 17 ତାରିଖ ଦିନ କାଗଜପତ୍ର ଅଛି ଆମ ପାଖରେ। ଆମେ ସେତେବେଳେ ବି ଲେଖିକି ଦେଇଥିଲୁ ଯେ ଗୋଟେ ମେଡ଼ିକାଲ କଲେଜ।
ମେଡ଼ିକାଲ କଲେଜ ପାଇଁ ଲେଖିଛନ୍ତି ସାର୍?
ହଁ, ସେତେବେଳେ ଲେଖା ହେଇଥିଲା।
ମୋତେ ଦେବେ ସାର୍
ହଁ, ସେ ଲେଖିବା ସେଇଟା ଗୋଟେ ଡିସ୍କସନ୍ ହେଇଥିଲା ଆମର ଏଠି ଆରକେଏସ୍ ମିଟିଂରେ। ଆଉ ଏମିତି ଇଏ ଅଛି, ଆମେ ଆଉ ଅଧିକା ତ କିଛି କରିପାରୁନି। ଏବେ ହେଉଛି ଆପଣଙ୍କର ଆରଏସି ଯେଉଁ ଘୁଞ୍ଚିବା କଥା, ସେଟା ନ୍ୟାସନାଲ୍ ମେଡ଼ିକାଲ କାଉନସିଲ୍ ବୋଲି ଗୋଟେ ଅଛି, ଯେଉଁଟା ଭାରତ ସାରାର ଇଏଟାକୁ କଣ୍ଟ୍ରୋଲ କରେ। ଯେକୌଣସି ମେଡ଼ିକାଲ କଲେଜ କରିବା ପାଇଁ ହେଲେ ତାର 15-13 କିଲୋମିଟର ଭିତରେ ଗୋଟେ ଆରଏସି ରହିବା ଉଚିତ, ଯେକୌଣସି ପିଏଚସି।
30 କିଲୋ, 30, 30 କିଲୋ ଏଇଠି ଅଛି।
ହଁ, ଆଚ୍ଛା, 30 କିଲୋମିଟର। ଏଇଟା 30, ଏଇଟା ଅଧିକା ଅଛି 30 କିଲୋମିଟର ଭିତରୁ।
ଆମର ବିରିଟା 30 କିଲୋମିଟର ହେବ।
ଆଜ୍ଞା, କହୁଛି ମୁଁ 30 କିଲୋମିଟରରୁ। ସେଥିପାଇଁ ଏଇଟା ଆଉ କରାହେଇନି। ଆପଣ ଡାକ୍ତରଖାନାଟା ଏଇଟା ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଇଛି, ସେଇଟା ଆରଏସିର ଜାଗାଟାରେ ହେଇଛି ଏବଂ ଆରଏସି ଯେତିକି ଜାଗା ସେଇଟା ହସ୍ପିଟାଲଟାକୁ ଟ୍ରାନ୍ସଫର୍ମ କରିଦିଆଯାଇଛି ଯେ ଏଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଉଛି। ନହେଲେ ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ହସ୍ପିଟାଲଟା ଯେତିକି ବଡ଼ ହେବା କଥା, ସେତେ ଜାଗା ଆକ୍ଚୁଆଲି ଆମ ପାଖରେ ନାହିଁ।
ଜାଗା ସାର୍ ନିଅଣ୍ଟ ଅଛି।
ଆଜ୍ଞା, ଜାଗା ଆମ ପାଖରେ ନାହିଁ। ଆମେ ବି ଲେଖିଛୁ ଏବେ ସେ ଥାନାଟାକୁ ଆମକୁ ଦେବା ପାଇଁ, ଆରଏସିକୁ ଆମକୁ ଦେବା ପାଇଁ, ଯେଉଁ ଜାଗାଟା ଯେମିତି ସୁବିଧା ହେବା ପାଇଁ। ଆଉ ଆପଣମାନଙ୍କର ଯଦି ମେଡ଼ିକାଲ କଲେଜଟା ହେଇଯିବ, ଆରଏସି ଆଉ ଏଇଠି ବିରିଡ଼ି କ'ଣ, ଏଇଠି ଯେଉଁଠି ଚାହିଁବେ ସେଠି ହେଇପାରିବ।
ହଁ,
30 କିଲୋମିଟର ଭିତରେ ଯେଉଁଠି ଚାହିଁବେ। ମେଡ଼ିକାଲ କଲେଜ ହେଲା ମାନେ ଆରଏସି ଯେ ମଷ୍ଟ। ଏଇଟା ଉଠିଯିବ କ'ଣ ତାଙ୍କର ଉଠିଯିବ କଟକ ପାଇଁ। ଏଇଟା ଆକ୍ଚୁଆଲି କଟକ ପାଇଁ ହେଉଛି ଆରଏସିଟା, ଏଇଟା ଜଗତସିଂହପୁରର ନୁହଁ। କଟକ ମେଡ଼ିକାଲ କଲେଜ ପାଇଁ ଜଗତସିଂହପୁର ଆରଏସିଟା ତିଆରି ହେଇଛି।
ଗୋଟେ କାଗଜଟା ଦେଇଥିଲେ।
ଆମର ଯଦି ଜଗତସିଂହପୁର ମେଡ଼ିକାଲ କଲେଜ ହେବ, ତାହେଲେ ଆମକୁ ଆରଏସି ଆଉ ଗୋଟେ ଦରକାର। ଆମକୁ ଆଇଦର ମଣିଜଙ୍ଗା ହଉ କି ତିର୍ତ୍ତୋଲ ହଉ କି ରଘୁନାଥପୁର ହଉ, ଯେଉଁଠି ହେଲେ ଗୋଟେ କରିବେ। ଏଇଟା ତ କଲେଜ ହେବାର ନିୟମ ହେଉଛି ସେଇଟା। ଆମେ ଚାଲନ୍ତୁ ଦରକାର।
ଆରଏସି କଲେଜ ପାଇଁ ଆରଏସି ଦରକାର
ତେଣୁ ଆମେ ଚିନ୍ତା କରିବା ମେଡ଼ିକାଲ କଲେଜ ପାଇଁ, ଆରଏସି କଥା କାହିଁ ଚିନ୍ତା କରିବା?
ରହିବ ନା। କିନ୍ତୁ ଆମେ ଯେହେତୁ ମେଡ଼ିକାଲ କଲେଜ ଦାବି କରୁଛୁ, ଆରଏସି ଉଠିବା ବନ୍ଦ କରୁଛୁ।
ଆରଏସି ଆପେ ହବ। ନାଇଁ, ଆରଏସି ତାଙ୍କର ପୁଣି କ'ଣ କରିବେ ସେମାନେ?
ତାଙ୍କର ଯୋଉ ସାର୍ 95 ମସିହାରେ ଦେଖନ୍ତୁ ସର୍କୁଲାର, ଆରଏସି ତିର୍ତ୍ତୋଲକୁ ଉଠେଇ ନେବା ପାଇଁ ସ୍ଥିର କଲେ।
ଏସସିବିଟା
ଆମେ ଜଗତସିଂହପୁରବାସୀ ବନ୍ଦ କରିଦେଲୁ, ରହିଗଲା।
ଯେ ନାଇଁ, ସେଟା ସତ କଥା, ଠିକ ଅଛି।
ଏ 95 ମସିହା ଦେଖନ୍ତୁ, ଏ ତ
ଆପଣ
ନାଇଁ, ସରକାର ଆଗ କ୍ରିଏଟ୍
ଗଭର୍ଣ୍ଣମେଣ୍ଟ
ନାଇଁ, ଆମେ ତ ଲେଖିବା।
କରନ୍ତୁ। ପପୁଲେସନ୍ ତ ବଢ଼ିଛି, ସରକାର ଆଗ ଗୋଟେ ଆରଏସି କରନ୍ତୁ, ତାପରେ ନେବେ।
ନାଇଁ, ଆରଏସି ଅଲଗା କଥା।
ଆରଏସି ଶୁଣନ୍ତୁ, ମେଡ଼ିକାଲ କଲେଜ ହେଲେ ଆରଏସି ହବ
ଓଡ଼ିଶାରେ ତିନିଟା।
ଏ ମେଡ଼ିକାଲ କଲେଜ ଇନଷ୍ଟାଲେସନ ପର୍ଯ୍ୟନ୍ତ ବର୍ତ୍ତମାନ କାୟମ ରହିବ ଜଗତସିଂହପୁର ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରଟା ନା?
ଯେ। ନାଇଁ, ସେ ଯୋଉ ଜିନିଷଟା ହଉଛି ଆଜ୍ଞା, ଆପଣମାନଙ୍କର କ'ଣ ସୁବିଧା ହବ?
ଆମର ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଆକ୍ଚୁଆଲି ଏ ଯେତେ ବିଲ୍ଡିଂ ସବୁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରର।
ଆପଣ କେନ୍ଦ୍ର ଅଛି, ଠିକ ଅଛି। ଆପଣମାନଙ୍କର ସୁବିଧା କ'ଣ ହଉଛି ସେଇଟା ଥାଇକି?
ଆମର ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରଟା ଉଠିଗଲେ ଆମର ମେଡ଼ିକାଲ କଲେଜ ପାଇଁ ଅସୁବିଧା। ମେଡ଼ିକାଲ କଲେଜ ଆଉ ହଁ, ଆମେ ବା ସେୟା କହୁଛୁ, ମେଡ଼ିକାଲ କଲେଜ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର କଟକ କାହିଁ ଯିବ?
ମେଡ଼ିକାଲ କଲେଜ ପାଇଁ, ମେଡ଼ିକାଲ କଲେଜ ହେଲେ ସେଟା ହବ, ସେଇଟା ଥିଲେ ଯେ ସେଟା ହବ ତା ନୁହେଁ।
ଆମ ଜଗତସିଂହପୁର ଜିଲ୍ଲା କାହିଁ ବିକଳାଙ୍ଗ ହବ?
କଟକ ପାଇଁ ନୁହଁ, ଏଇଟା କଟକ ପାଇଁ ଥିଲା। ଏଇଟା ଯେତେବେଳେ କଟକ ଅନଡିଭାଇଡେଡ ଡିଷ୍ଟ୍ରିକ୍ଟ ଥିଲା।
ଆଜ୍ଞା
ନାଇଁ ସାର୍, ଏଇଟା ଅତାବିରା, ଦିଗପହଣ୍ଡି, ଜଗତସିଂହପୁର ତିନିଟା ଜାଗାରେ ଆରଏସି ଥିଲା, ମାତ୍ର ତିନିଟା ଜାଗାରେ 55 ମସିହାରୁ।
ଠିକ ଅଛି ଟିକେ।
ଏବେ କାହିଁ ଉଠିଯିବ?
ନା, ଉଠିଯିବା ପାଇଁ କହୁନାହାନ୍ତି।
ଆମେ
ଏଇଟା କଲେଜ ଯେହେତୁ ଡିପେଣ୍ଡ କରୁଛି ୟା ଉପରେ, ତେଣୁ ସେଇଟା ଏଠି ଏଇଟା ଯେତେବେଳେ
ହଁ, ଆମର ବା ଆମେ ଚାହୁଁଛୁ
ସାର୍,
କଲେଜ ହବ।
କଲେଜ।
ସାର୍, ଏସସି ମେଡ଼ିକାଲ କଲେଜଟା କଟକ ଜିଲ୍ଲାର ନୁହେଁ, ଓଡ଼ିଶାର।
ସେ ଆଉ ଗୋଟେ
ହଁ,
ତେଣୁ ବିରିଡ଼ି ଯାଇ ଉଠିଗଲେ ଅସୁବିଧା କ'ଣ ହେବ?
କିଛି ନାହିଁ ଅସୁବିଧା, ସେଟା
ହଁ, ବିଇଡି ଯାଏ
ଆପଣ
ଆମେ ତ କହୁନୁ।
ତ ୱିଦିନ୍ 30 କିଲୋମିଟର। ନାଇଁ, ଏଇ ଯୋଉ ସର୍କୁଲାରଟା ଏଇ, ହଁ,
ୱିଦିନ୍ ମାନେ ଟିକେ ୱିଦିନ୍ 30 କିଲୋମିଟର୍ସ ରହିବାର ଅଛି।
ହଁ,
ୱିଦିନ୍ 30 କିଲୋମିଟର୍ସ ଯେତେବେଳେ ଅଛି।
ଏନ୍ଏମସି ରୁଲ ଅନୁସାରେ 30 କିଲୋମିଟର ଭିତରେ,
ନାଇଁ, 30 ନୂଆ।
ନାଇଁ, 30 ମୁଁ ଭାଇ ସର୍କୁଲାର ମୋ ପାଖରେ ଅଛି।
ଏନ୍ଏମସିର ନୂଆ ରୁଲ ଅନୁସାରେ
ଟିକେ ଟିକେ ଭାଇନା,
ସାର୍,
30 କିଲୋମିଟର।
ଟିକେ ଭାଇନା କୁହନ୍ତୁ, ଭାଇନା କୁହନ୍ତୁ।
ସାର୍ ଶୁଣନ୍ତୁ, ଶ୍ରୀରାମଚନ୍ଦ୍ର ଭଞ୍ଜ ବାରିପଦାରୁ ଶଗଡ଼ରେ କଏନ୍ ଆଣିକିରି ତାଙ୍କ ରାଜ୍ୟର ପଇସା ଆଣିକିରି ଏଠି ମେଡ଼ିକାଲ କଲେଜ କରିଥିଲେ, ଯେଉଁଥିରେ କି ଆମେ ସମସ୍ତେ ଉପକୃତ ହେଉଛୁ।
ଆଜ୍ଞା,
ତେଣୁ ବର୍ତ୍ତମାନ ଆପଣ ଯେଉଁଟାକ କହୁଛନ୍ତି ଯେ କଟକର, ସେଥିରେ ଆମେ ମେଡ଼ିକାଲ କଲେଜ ନାଇଁ,
କଟକ ମେଡିକାଲ କଲେଜ ପାଇଁ କହୁଛି, କଟକ ଜିଲ୍ଲା ପାଇଁ କହୁନି ମୁଁ। ମେଡିକାଲ
ଅବିଚ୍ଛେଦ୍ୟ ଅଙ୍ଗ
ବାସ୍
କଲେଜର,
ଜଗତସିଂହପୁର।
କଟକ ଜିଲ୍ଲାର
କଲେଜ ଯେହେତୁ ମେଡିକାଲ କଲେଜର ପାଇଁ ଏଇଟା ଦରକାର ଆରଏସି।
ଆଜ୍ଞା।
ୱିଦିନ୍ 30 କିଲୋମିଟର୍ସ ଭିତରେ ହେବା କଥା। ୱିଦିନ୍ 30 କିଲୋମିଟର୍ସ ଭିତରେ ପୁରା ନ୍ୟାସନାଲ ହାଇୱେ କଡ଼ରେ।
ନାଇଁ, 7ଟା ପରେ ସବୁଥିରେ ସବୁ ମେଡିକାଲ କଲେଜରେ ଗୋଟେ ଗୋଟେ ତିଆରି ହଉଛି ଆଜ୍ଞା।
ଆରେ, ସବୁ ଜାଗାରେ ମେଡିକାଲ କଲେଜ
ତିଆରି ହଉ, ଅସୁବିଧା କୋଉଠି ଅଛି?
ଆମ ଜଗତସିଂହପୁର କଣ ନିଆଁରେ ମୁତିଛି?
ଆମେ ବିରୋଧ କରୁଛୁ କି?
ଆମର ଏଇଟା ଯଦି ଉଠିବ, ଆପଣ ଆମ ଡିସକଣ୍ଟେଣ୍ଟଟା ସାର୍, ଆମର ଡିସକଣ୍ଟେଣ୍ଟଟା ଏଇଟା ଓଡ଼ିଶାବାସୀ
ଆପଣ ଯାହା ଆପଣ ଦେବେ ଆମକୁ, ଆମେ ସବୁ ଫରୱାର୍ଡ କରିଦେବୁ, ତାଙ୍କୁ ଦେବୁ, ତାଙ୍କୁ ଆମେ ଡିସ୍କସନ୍ କରିବୁ। ଏକ ଦୁଇରେ ହେଉଛି, ଏଠି ଯେଉଁ RSC ଚାଲିଛି, ପ୍ରକୃତରେ ତାର ଆଡମିନିଷ୍ଟ୍ରେଟର ହେଉଛି SC medical କଲେଜର ଆସୋସିଏଟ୍ ପ୍ରଫେସର, SPM department.
SPM.
ବୁଝିଲେ, ସେଟା ଆମ ପାଖରେ ନାହିଁ କି ଆମର ତାଙ୍କ ଉପରେ ଅଥରିଟି ନାହିଁ। ସେ ଆମକୁ ଜାଗା ଖଣ୍ଡେ ଦେଇଛନ୍ତି, ତା ଦେହରେ ଆମେ ବସିଛୁ।
ସିଏ ଜାଗା ଖଣ୍ଡେ ଦେଇ ସିଏ ଯୋଉ ଉତ୍ପାତ କରୁଥିଲେ, ବାସୁ ହିଁ ଆନ୍ଦୋଳନ କରିକିରି ସେ ଉତ୍ପାତକୁ ଭାଙ୍ଗି ଦେଇଥିଲା।
ଏବେ ସେ ନାଇଁ, ଆକ୍ଚୁଆଲି ଆମ ଆଜ୍ଞା, ଠିକ ଅଛି, ଆମେ ଚାହୁଁନୁ।
ମୁଁ ଆନ୍ଦୋଳନ କରିକି ଭାଙ୍ଗି ଦେଇଥିଲି ତାକୁ। ଆମେ ତାପରେ ନଟବାରିକି ଶ୍ରୀକାନ୍ତ ଚୌଧୁରୀ, ଯୋଉ ଆମର ସତ୍ୟବ୍ରତ ମହାପାତ୍ର, ସଂଗ୍ରାମ ମହାନ୍ତି, କ୍ଷେତ୍ରନାଥ ମିଶ୍ର, ଆମେ ଆଙ୍କୁ ନେଇକିରି ହେଲ୍ଥ ସେକ୍ରେଟାରୀ ପାଖ ଯାଇଥିଲୁ।
ଯାହା ଏବେ ଯାହା ହଉଛି, ଆପଣ ଯାହା ଦେବେ ଆମେ ସେମାନଙ୍କୁ ଦବୁ। ଏଇଟା ପଲିସି ଡିସିସନ, ସେମାନେ ଯାହା କରିବେ ସେଇ ଅନୁସାରେ ଇଏ କରିବାକୁ ଆମେ ଇଏ କରୁଛୁ। କିନ୍ତୁ ଆପଣ
ଗୋଟେ ଆଡ଼ିସନ କରିବୁ।
ସାର୍, 21 କିମ୍ବା 22ରେ ଆପଣ ଯେଉଁ ସଜେସନ୍ ଦେଇଥିଲେ ଗଭର୍ଣ୍ଣମେଣ୍ଟକୁ ମେଡିକାଲ,
ଆମେ ଡିସ୍କସନ୍ କରିଥିଲୁ ଆକ୍ଚୁଆଲି।
ଦୟାକରି ସେ ତଥ୍ୟ ଟିକେ ଆମକୁ ଦିଅନ୍ତୁ। ଦେଇଥିଲେ, ଆପଣଙ୍କୁ ସଜେସନ୍ ଦେଇଥିଲେ, ସେ ପେପର ଟିକେ ଆମକୁ।
ନାଇଁ, ମୋ ପାଖରେ ସାର୍ 40 ବର୍ଷ ତଳେ ଆପଣମାନଙ୍କ ସହିତ, ମାନେ ଆପଣ ଅନ୍ୟ ଉତ୍ତରାଧିକାରୀଙ୍କ ସହିତ, ପ୍ରଶାସନ ସହିତ ଆମର ଆଲୋଚନା ରେକର୍ଡ ପତ୍ର ମୋ ପାଖରେ ଅଛି। ଏଇଠି ଆଣିଛି, ଏଇଠି ଅଛି ମୋ ପାଖରେ। ଏଇ ମେଡିକାଲ ସହିତ ଆମେ ଆନ୍ଦୋଳନ କରୁଛୁ। ଏଇ ଯେଉଁ ଜେଲ୍ ହସ୍ତାନ୍ତର ବା ଇରିଗେସନ କଲୋନୀ ହସ୍ତାନ୍ତର ବା ମୁଁ ଅନଶନ କରିଥିଲି, ଆମେ ଅନଶନ କରିଥିଲୁ। ଆମେ ସେତେବେଳେ 40 ବର୍ଷ ତଳୁ ଡିମାଣ୍ଡ କରୁଥିଲୁ ଏଇଟା ହସ୍ତାନ୍ତର ହଉ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ହସ୍ତାନ୍ତର ହେଲା।
ହେଲା ହେଲେ ସଂଗ୍ରାମ ମହାପାତ୍ର ଯଦି ଷ୍ଟ୍ରିକ୍ଟଲି ନଜର ଥାନ୍ତା ବି ସେ ଜାଗା ହେଇକିରି ମଧ୍ୟ ଟ୍ରାନ୍ସଫର ହେଇପାରୁନଥିଲା।
ସିଏ ସଂଗ୍ରାମ ମହାପାତ୍ର ଜାଣିପାରିଲେନି ଯେ ନିପୁର ଏତିକି ଜାଗା ଅଛି।
ଆଜ୍ଞା।
ନାଇଁ, ଆମ କହିବା କଥା ଯାହା ଆମେ ଯାହା କହିଲେ
ନାଇଁ, ଆମର ଆପଣ ଯାହା ଏବେ ଆମକୁ ଲେଖିକି ଦେଇଛନ୍ତି,
ଇଏ ସାର୍ ଦି ଧାଡ଼ି ଲେଖିକି ଦଉଛୁ ଆପଣ।
ସେଇଟା ଆମେ ନବୁ, ଆମେ ତାଙ୍କୁ ଦବୁ, ଆପଣ ଯୋଉଟା ଦେଇଛନ୍ତି।
ଆପଣ ଯୋଉ ଡିସ୍କସନ୍ ହଉଥିଲା, ଆମେ ମୁଁ ବି ଥିଲି ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଦେଇ ଦେଇଛୁ କଲେକ୍ଟର ଥ୍ରୋରେ।
ଆଜ୍ଞା। ଆପଣ ଥିଲେ।
ତ ସେଇଟା ଡିସିସନଟା ଆପଣ ସେଠି ତାଙ୍କର ଜଣାବ ନା ସେଇଟା ଆଡିସନାଲ ଆପଣ
ସାର୍, ସେଠି ଆମେ ତ ଛୋଟିଆ ଲୋକ, ଆମେ ଏଇଠି ସାର୍ଙ୍କ ପାଖରେ ଆମେ ଗୁହାରି କରିଦଉଛୁ।
ଆମେ ବି ଶୁଣନ୍ତୁ, ଆମେ ବି ସେଇ ଛୋଟ ଲୋକ। ଆମେ ଆପଣ ଯାହା ଦେଲେ ଆମେ ତାଙ୍କୁ ଦବୁ। ଆମେ ହେଇଥିଲେ ଆମେ ସାଙ୍ଗେ ସାଙ୍ଗେ
ଆମେ
ଦେବେ। ତାପରେ ଏଠି ଯୋଉ ଲୋକାଲି ମେଡିକାଲରେ ଯୋଉ ପ୍ରୋବ୍ଲେମ ରହୁଛି, ତାକୁ ମଧ୍ୟ ସଲ୍ଭ ଟିକେ ଆପଣ ଦୟାକରି କରନ୍ତୁ। ଡକ୍ଟର ଭଞ୍ଜନ ଯିଏ ଅଛନ୍ତି, ଆନାସ୍ଥେସିଆ ଡାକ୍ତର, ସିଏ ପ୍ରାୟ ରୁହନ୍ତି ନାହିଁ, ସେ ନାହାନ୍ତି ପ୍ରାୟ।
ନାଇଁ, ମୁଁ ଟିକେ ତା ଦେହରେ ଆଡ୍ କରୁଛି।
ହଁ।
ନାଇଁ, ଟିକେ ସାର୍ ଆଡ୍ କରୁଛି।
ସେ ପ୍ରାୟ ରହୁନାହାନ୍ତି ଏଠି। ଯାହାକୁ ଆଇଲା ମାନେ ଆପଣ ନର୍ସିଂ ହୋମ୍ ପଠେଇ ଦଉଛନ୍ତି।
ଅଲ୍ଟ୍ରାସାଉଣ୍ଡ ଯିଏ ଡାକ୍ତର କରୁଛନ୍ତି, ସିଏ ସକାଳୁ ଆସିକିରି ଏଠି ପାଥୋଲୋଜିରେ ରହୁଛନ୍ତି। ସକାଳୁ ଆସିକି ଆପଣ ଚେକ୍ କରନ୍ତୁ, ସେ ସକାଳୁ ମାନେ ଡ୍ୟୁଟି କରୁନାହାନ୍ତି, ସେ ଆସିକି ଏଇଠି ପାଥୋଲୋଜିରେ, ଏଇ ପାଥୋଲୋଜିରେ ରହୁଛନ୍ତି।
ଆମକୁ ପାଥୋଲୋଜି ଯାଅ, ସେଠି ଭଲ ସେବା।
ହଁ।
ଏ ଦେଖନ୍ତୁ।
ମାନେ ବେପାର ଚାଲିଛି।
ଏ ଦେଖନ୍ତୁ ଆପଣଙ୍କ ଡକ୍ଟର।
ବେପାର ଚାଲିଛି।
ନାଇଁ, ଟିକେ ସାର୍ ମୁଁ
ଏ ରହୁନାହାନ୍ତି ଜମା। କୁହାଯାଉଛି ସିଡିଏମଙ୍କ ଗୋଟେ ହାତ ମାରି ଦେଇଛନ୍ତି, ସେଥିପାଇଁ କିଛି ଏ କାହାକୁ ମାନୁନାହାନ୍ତି।
ନାଇଁ, ଅଲ୍ଟ୍ରାସାଉଣ୍ଡ ଯିଏ କରୁଛନ୍ତି ଡାକ୍ତର, ସେ ଏଇ ପାଥୋଲୋଜି ସକାଳ 8ଟା ବେଳୁ ଆସି ଆଚ୍ଛା, ଡ୍ୟୁଟି କେତେବେଳେ କଲେ ଆଜ୍ଞା?
ଅନ୍ୟ ଡକ୍ଟର ମାନେ କାହିଁ ଆପଣ ପଠଉଛନ୍ତି ପ୍ରାଇଭେଟ ନର୍ସିଂ ହୋମ୍ କଣ, ସିଏ ତାକୁ ଓଲଟା ଗାଳି ଦଉଛନ୍ତି, ମୁଁ ଲୋକାଲ ଲୋକ କଣ କରିବ? ଭଞ୍ଜନ ଆନାସ୍ଥେସିଆ ରେକର୍ଡିଂ ମୋ ପାଖରେ ଅଛି। ଇଏ ଲୋକାଲ ବୋଲି କହୁଛନ୍ତି, ଆମେ ଦେଖି ଜାଣିନୁ, ମୋ ହାବୁଡ଼େ ପଡ଼ିନାହାନ୍ତି।
ଲୋକାଲ ହୁଅନ୍ତୁ ଆଜ୍ଞା, ବାହାର ହୁଅନ୍ତୁ। ନା ଆଜ୍ଞା, ବାସ୍ ଡ୍ୟୁଟି ଟାଇମରେ ଡ୍ୟୁଟି କରନ୍ତୁ। ଲୋକାଲ ହୁଅନ୍ତୁ ବା ବାହାର ହୁଅନ୍ତୁ, କଣ ହେଇଗଲା?
ଟିକେ
ଆଜ୍ଞା, 8ଟା ବେଳକୁ ଆସି ଏଠି ଅଲ୍ଟ୍ରାସାଉଣ୍ଡ କରିବେ। ସରକାରୀ ଡାକ୍ତରଖାନାରୁ ଦରମା ନେବେ ଆମ ଟିକେସ୍ ପଇସାରେ। ଏଠି 8ଟା ବେଳକୁ ଅଲ୍ଟ୍ରାସାଉଣ୍ଡ।
ପାଇଁ ନର୍ସିଂ ଟ୍ରେନ୍ ନର୍ସିଂ ରଖିଲେ, ଟ୍ରେନ୍ ଡକ୍ଟର ବି ଟ୍ରେନିଂ ଆସିଲେ।
ନାହାନ୍ତି ଆଜ୍ଞା।
ଶୁଣନ୍ତୁ, ଟ୍ରେନିଂ ପାଇକି ଡକ୍ଟର ମାନେ ବି ଆସିଲେ। ଗଭର୍ଣ୍ଣମେଣ୍ଟ ତାପରେ ପରେ ଯୋଉ ଡକ୍ଟର ମାନେ ଟ୍ରେନିଂ ପାଇଁ ଆଇଲେ, ତାପରେ ତାକୁ ଟ୍ରାନ୍ସଫର କରିଦେଲେ। ବର୍ତ୍ତମାନ କେହି ଟ୍ରେନ୍ ଡକ୍ଟର ନାହାନ୍ତି, ଆଇସିୟୁ ତାଲା ପଡ଼ିଛି। ତେଣୁ ଆଇସିୟୁ ବେଡ୍ ହେଲା ପରେ, ସବୁ ପ୍ରକାର ହେଲା ପରେ ଆମ ଜିଲ୍ଲାର ଲୋକେ ଆମେ ସେ ସୁବିଧାରୁ ବଞ୍ଚିତ ହେଲୁ।